ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ସାଉଥ୍ ଇଣ୍ଡିଆନର ଗୋଟେ ବେଷ୍ଟ ରେସିପି, ଟମାଟୋ ରସମ। ଟମାଟୋ ରସମ ଜାଣିଥିବେ, ତେଲୁଗୁ, ତାମିଲନାଡ଼ୁ, ମାନେ ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁରେ ବେଷ୍ଟ, ପୁରା ମାନେ ଫେଭରାଇଟ୍ ସମସ୍ତଙ୍କର। ମୁଁ ତାମିଲନାଡ଼ୁରେ କୋଇମ୍ବାଟୁର ଡିଷ୍ଟ୍ରିକ୍ଟର ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କଲି 10 ବର୍ଷ। ସେଇ 10 ବର୍ଷ ରହିଲା ଭିତରେ ତାମିଲନାଡ଼ୁର ଯେଉଁ ଖାଇବା, ସାଉଥ୍ ଇଣ୍ଡିଆନ୍ ଖାଇବା ମୋତେ ପୁରା ଭଲ ଲାଗିଲା। ଧୀରେ ଧୀରେ ଫାଷ୍ଟ ଫାଷ୍ଟ ମୋତେ ଭଲ ଲାଗୁନଥିଲା, ରୁଚୁନଥିଲା। ତାପରେ ଯେତେବେଳେ ରହିଲି ଏତେ ବର୍ଷ ସେଠି, ସେଠିକାର ଭାଷା ଶିଖିଲି, ତାମିଲ ଭାଷା ଶିଖିଗଲି, ଖାଇବା ବି ମୋତେ ରୁଚକର ଲାଗିଲା। ସେ ଖାଇବା ମଧ୍ୟରୁ ମୋତେ ସବୁଠାରୁ ଭଲ ଲାଗିଲା ଟମାଟୋ ରସମ। ଆମେ କରିବା, ସେମାନେ କରିବା ଭିତରେ ବହୁତ ଫରକ ଅଛି। ସେମାନେ କରିବେ ପୁରା ପରଫେକ୍ଟ ହେଲା, ଆଉ ଆମେ କରିବା ଟିକେ ଡିଫରେନ୍ସ ହେବ। କିନ୍ତୁ ଟମାଟୋ ରସମର ଟେଷ୍ଟ ମୁଁ କରିକି ବହୁତ ଥର ପିଇଛି, ଖାଇଛି। ଓକେ, ଟମାଟୋ ରସମଟା 4-5 ପ୍ରକାର ଆଇଟମ୍ ଅଛି, ତା ଭିତରୁ ମୋତେ ଟମାଟୋ ରସମଟା ସବୁଠାରୁ ଭଲ ଲାଗେ। ଟମାଟୋ ରସମଟା ଦେହ ପାଇଁ ବହୁତ ହିତକର, ଡାଇଜେସନ୍ ପାଇଁ ସବୁଠାରୁ ବେନିଫିଟ୍ ଆମର। ଟମାଟୋ ରସମରେ ଏମିତି ସବୁ ଜିନିଷ ପଡ଼ୁଛି, ସେସବୁ ମାନେ ସୁପ୍ ଟାଇପ୍ର ସବୁ ପିଇଲେ ଚଳିବ। ସେଇଟା ମାନେ ଟାଇମ୍ ପାସ୍, ସକାଳ ସନ୍ଧ୍ୟା ସମୟରେ ସୁପ୍ ଟାଇପ୍ର ପିଇଲେ ଆମ ଦେହ ପାଇଁ ବହୁତ ହିତକର। ବିଶେଷ କରି ଥଣ୍ଡା, କାଶ ଏସବୁ କଫ ସବୁ ହେଇଥିଲେ ଏଇ ଟମାଟୋ ରସମ ବନେଇକି ସୁପ୍ କରିକି ଚା ଟାଇପ୍ର ଆପଣ ପିଅନ୍ତୁ, ଗରମ ଗରମ ଉଷୁମ ଉଷୁମ ପିଇବେ, ଦେଖିବେ ଥଣ୍ଡା, କାଶ, ଛିଙ୍କ ଏସବୁ ଶୀଘ୍ର ଭଲ ହେଇଯିବ। କାହିଁକିନା ଏଥିରେ ପଡ଼ୁଛି ବିଭିନ୍ନ ପ୍ରକାର ସବୁ ଔଷଧୀୟ ଟାଇପ୍ର ଯେଉଁ ସବୁ ଜିନିଷ। ଆମର ଜିରା ପଡ଼ିଲା, ସୋରିଷ ପଡ଼ିଲା, ମେଥି ପଡ଼ିଲା, ଆଉ କଳା ମିର୍ଚି ପଡ଼ିଲା, ଆମର ଯେଉଁ ଗୋଲମରିଚ ସେଇଟା ପଡ଼ିଲା, ରସୁଣ ପଡ଼ୁଛି, ତାପରେ କଞ୍ଚା ଲଙ୍କା ବି ପଡ଼ୁଛି, ଶୁଖିଲା ଲଙ୍କା ପଡ଼ୁଛି, ଆଉ ଆମର ଭେସୁଙ୍ଗା ପତ୍ର ପଡ଼ୁଛି। ଏସବୁ ପଡ଼ିକି ଯେତେବେଳେ ଗରମ ଗରମ ଛୁଙ୍କ ଗୋଟେ ଦିଆଯାଏ, ତା ଦେହରେ ଗୋଟେ ଔଷଧୀୟ ଗୁଣ ବାହାରେ। ମୁଁ ଏଇ ରସମ, ଟମାଟୋ ରସମ ବହୁତ ବାର କରିକି ପିଇଛି। ଆଜି ଘରେ ସମସ୍ତଙ୍କ ପାଇଁ ମୁଁ ବନେଇବି। ଆପଣମାନେ ଭିଡ଼ିଓରେ ବନେଇ ରୁହନ୍ତୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଆଉ ମୁଁ କ'ଣ କେମିତି ଟମାଟୋ ରସମ ବନଉଛି। ଆପଣମାନେ ବି ଆପଣଙ୍କ ଘରେ ସେଭଳିଆ ବନେଇକି ବି ଖାଆନ୍ତୁ, ଆଉ ସର୍ଦ୍ଦି ସମୟରେ, ଥଣ୍ଡା ସମୟରେ ଏଇଭଳି ସୁପ୍ ଟାଇପ୍ର, ଚା ଟାଇପ୍ର କରି ପିଅନ୍ତୁ, ଦେଖିବେ ଶରୀର ପାଇଁ ବହୁତ ବେନିଫିଟ୍। ବିଶେଷ କରି ଏଇଟା ଥଣ୍ଡା, କାଶ, ଛିଙ୍କ ଆଉ ହଜମ ପାଇଁ ବହୁତ ବେନିଫିଟ୍। ଓକେ, ତ ଆରମ୍ଭ କରିବା। ଟମାଟୋ ରସମ ବନେଇବା ପାଇଁ ଆମକୁ 4ରୁ 5ଟି ଟମାଟୋ ପ୍ରଥମେ ଦରକାର ପଡ଼ିବ। ଯଦି ବଡ଼ ବଡ଼ ଟମାଟୋ ନେଉଛନ୍ତି, 4ଟି ପକାନ୍ତୁ। ଛୋଟ ଛୋଟ ମିଡ଼ିୟମ୍ ସାଇଜ୍ ଟମାଟୋ ନେଉଛନ୍ତି, 5ଟି ନିଅନ୍ତୁ। ନେଇକରି ଟମାଟୋକୁ 4 ଫାଳ ଲେଖାଏଁ କରିକି କାଟିକି ଗୋଟେ ପାତ୍ରରେ ରଖନ୍ତୁ। ଆଉ ଟମାଟୋର ଯେଉଁ ମୁଣ୍ଡିରେ ଯେଉଁ ଅଛି ଟାଣ ଅଂଶ, ସେଇ ଅଂଶକୁ କାଟି ଦିଅନ୍ତୁ। କାଟିକି ତାକୁ ଅଲଗା କରିଦିଅନ୍ତୁ, ଆଉ ବାକି ଅଂଶ ସବୁ 4 ଫାଳ ଲେଖାଏଁ କରିକି ପକାନ୍ତୁ। ତାକୁ ପରେ ହାତରେ ସବୁ ଚକଡ଼ା ଯିବ। ଏଠି ମୁଁ ଗୋଟେ ଗ୍ଲାସ୍ରେ ଗୋଟେ ମୁଣ୍ଡା ରସୁଣ ନେଇଛି, ଆଉ ଗୋଟେ ଚାମଚ ଜିରା ନେଇଛି, ଗୋଟେ ଚାମଚ ଗୋଲମରିଚ ନେଇଛି, ଗୋଟା ଗୋଲମରିଚ, ଗୋଲମରିଚ ଗୁଣ୍ଡ ବି ଯଦି ଚାହିଁବେ ପକାଇ ପାରିବେ। ଆଉ କିଛି ଭେସୁଙ୍ଗା ପତ୍ର ନେଇଛି। ୟାକୁ କ'ଣ କରିବା ନା, ସେଇ ଗ୍ଲାସ୍ରେ ମିଶାଇକି ଭଲ ଭାବରେ କୁଟିଦେବା, ଦରକୁଟା କରିବା, ମାନେ ଅଧା କୁଟା କରିବା। ପୁରା ଗ୍ରାଇଣ୍ଡରରେ ପୁରା ଯେମିତି ଗ୍ରାଇଣ୍ଡିଙ୍ଗ କରାଯାଏ ସେମିତି କରିବାନି, ଛେଚା ଯେମିତି ଯାଏ ଦର ଛେଚା କରିବା। ଦର ଛେଚା କରିଲେ ତାର ଯେଉଁ ଫ୍ଲେଭରଟା ମାନେ ଛେଚିଲା ପରେ ସେଇ ସମୟରେ ଆପଣଙ୍କ ମୁହଁରେ ଲାଗିବ, ଆପଣଙ୍କ ମାନେ ନାକରେ ସ୍ମେଲଟା ବାଜିକି ଆପଣ ଜାଣିପାରିବେ। ବର୍ତ୍ତମାନ ସେଇ ଟମାଟୋ ପାତ୍ରରେ କିଛି ଧନିଆ ପତ୍ର ନେଇଯିବେ, ଛୋଟ ଛୋଟ କରି କାଟିକି ଧନିଆ ପତ୍ରକୁ ସେ ଟମାଟୋ ରଖିଥିବା ପାତ୍ରରେ ପକାଇଦେବେ। ଏବେ କ'ଣ କରିବେ, ଯେଉଁ ଦର ଛେଚା କରିଥିବା ରସୁଣ, ଜିରା, ଗୋଲମରିଚ ଗୁଣ୍ଡ, ଭେସୁଙ୍ଗା ପତ୍ର ଆଉ ତା ଦେହରେ ଗୋଟେ ଶୁଖିଲା ଲଙ୍କା ପକାଇକି ଦରଛେଚା କରିଥିବା ପେଷ୍ଟ ପାଉଡ଼ରଟାକୁ ତାକୁ କ'ଣ କରିବେ, ଟମାଟର ମିଶାଇ ଦେବେ। ମିଶାଇ ସାରିଲା ପରେ ତାପରେ କ'ଣ କରିବେ, କିଛି ଖଟାର ଆବଶ୍ୟକ ପଡ଼ିବ। ଗୋଟେ ଲେମ୍ବୁ ସାଇଜର ଖଟା ଗୋଲ କରିକି ନେବେ, ତାକୁ ଗୋଟେ ତାଟିଆରେ କିଛି ପାଣି ଦେଇକି ଭେଜେଇ ଦେବେ। ଭେଜେଇଲା ପରେ ତାକୁ ଦଳି ଚକଡ଼ି ତା ରସ ଗୁଡ଼ାକ କିଛି ପକାଇବେ। ପକାଇ ସାରିଲା ପରେ ତାକୁ ହାତରେ ଭଲ ଭାବରେ ଚକୁଡ଼ିବେ। ମାନେ ଯେତେକ ଟମାଟୋ ସବୁ ଅଛି ନା, ଟମାଟୋକୁ ପୁରା ଚୁନ ଚୁନ କରିକି ମାନେ ଦଳି ଚକଡ଼ି ପୁରା ଛିଣ୍ଡେଇ ଦେବେ, ପୁରା ମେଲ୍ଟ କରିବେ, ମାନେ ଯେତେ ଆପଣଙ୍କ ଦ୍ୱାରା ହେଇପାରିବ। ଆଉ ଗ୍ରାଇଣ୍ଡିଙ୍ଗ ଭଳିଆ ତ ଆଉ ହାତରେ ମେଲ୍ଟ ହେବନି, କିନ୍ତୁ ହାତରେ ଯେତେ ମେଲ୍ଟ ହେଇପାରିବ ସେତିକି ମେଲ୍ଟ କରିବେ।
ତା ବୋଉ ଶୋଇଛି, ଆମେ ଆମ କାମ କରୁଛୁ।
ହେଲା ଗଡ଼ିଛି।
ଇଆଡ଼େ ବୁଲୁଛି, ତା ମା ସକାଳୁ ଦୌଡ଼ୁଛି।
ନା, ଦୌଡ଼ୁନି।
ସାଙ୍ଗମାନେ, ଏଇ ଟମାଟୋକୁ ଚକଟିବା ସମୟରେ ରସମର ଯେଉଁ ଫ୍ଲେଭର୍ ଏଇଥିରୁ ଆପଣ ବାରିପାରିବେ। ଏହି ସମୟରେ ଆପଣଙ୍କୁ ଜଣାପଡ଼ିଯିବ ରସମର କିଭଳି ଭାବରେ ସ୍ମେଲ୍ ଆସେ। ଗୋଟେ କଢ଼େଇକୁ ଭଲ ଭାବରେ ଗରମ କରିଦେବେ। ତାପରେ ଏଇ ଗରମ ହେଇଥିବା କଢ଼େଇରେ ଏ ଯେଉଁ ଚକଟିକି ରଖିଥିବା ଟମାଟୋକୁ, ଟମାଟୋ ପାଣିକୁ ଢାଳିଦେବେ। ସିଏ ଗୋଟେ ଛୁଙ୍କ ଦେଲା ଭଳିଆ ଗୋଟେ ସାଉଣ୍ଡ ଆସିବ। ଆଉ ୟା ପରେ 5ରୁ 10 ମିନିଟ୍ ତାକୁ ଭଲ ଭାବରେ ଫୁଟେଇ ଦେବା। ମୁଁ ବର୍ତ୍ତମାନ ୟା ଦେହରେ କିଛି ଜିନିଷ ପାଉଡ଼ର ଆଡ଼୍ କରିବି, ଲକ୍ଷ୍ୟ କରନ୍ତୁ। ଇଏ ହେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏହାର ରସମର କଲର୍ ମୁଁ ଟିକେ ରେଡ଼୍ କରିବା ପାଇଁ ଏ ପାଉଡ଼ର ପକାଉଛି। ଆପଣ ଯଦି ଚାହିଁବେ ପକାଇ ପାରିବେ, ତାକୁ ସ୍କିପ୍ ବି କରିପାରିବେ। ଆଉ କିଛି ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇବେ, ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏତକ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଟିକେ ଗୋଳେଇ ଦେବେ। ଗୋଳେଇକି ତାକୁ 5ରୁ 10 ମିନିଟ୍ କୁକ୍ କରିବେ, ଭଲ ଭାବରେ ଫୁଟେଇବେ। ତାପର ଷ୍ଟେଜ୍ରେ କ'ଣ କରିବା ନା, ଛୁଙ୍କ ଦିଆଯିବ, ଗୋଟେ ଛୁଙ୍କ। ଆଉ ମୁଁ ଏଠି କିଛି କଞ୍ଚା ଲଙ୍କା ଦୁଇଟା ତିନିଟା ନେଇଛି। କଞ୍ଚା ଲଙ୍କା ଯଦି ଆପଣ ରାଗ କରିକି ଖାଇବା ପାଇଁ ଚାହିଁବେ, କଞ୍ଚା ଲଙ୍କା ଏକ୍ସଟ୍ରା ଆଡ଼୍ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋ ଝିଅ ସେ ସବୁ କାମରେ ଆଗୁଆ। ରୋଷେଇ କଲେ ସେ କହିବ ମୁଁ ରୋଷେଇ କରିବି। ଯାହା ବି ହେଲେ ଟିକେ ହାତ ମାରିବ, ହାତ ନ ମାରିଲେ ତାର ତ ଭାତ ହଜମ ହେବନି, ଆଉ ନହେଲେ ରାଗିବ, କାନ୍ଦିବ। ସେଇଥିପାଇଁ ଟିକେ ଟିକେ ତାକୁ ଦିଆଯାଏ ରୋଷେଇ ସମୟରେ ଖଡ଼ିକା ମାରିବା ପାଇଁ, ନହେଲେ ସେ କାନ୍ଦିବ। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଏଠି ବର୍ତ୍ତମାନ ଯେଉଁ ଟମାଟୋ ପାଣି ଭଲ ଭାବରେ ଫୁଟିଗଲାଣି, ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ୟା ପରେ ଛୁଙ୍କ ଦେବାର ବ୍ୟବସ୍ଥା କରିବା। ବର୍ତ୍ତମାନ ସାଙ୍ଗମାନେ, କଢ଼େଇରେ ଅଳ୍ପ ତେଲ ପକାଇବା। ତେଲର ପରିମାଣ ଏଠି ବେଶୀ ଆବଶ୍ୟକ ନାହିଁ, ଜଷ୍ଟ ଅଳ୍ପ ଖାଲି ଛୁଙ୍କ ଦେବା ପାଇଁ। ତେଲ ଗରମ ହେଇସାରିଲା ପରେ କିଛି ଆମର ମେଥି ପକାଇବା, ଗୋଟା ମେଥି। ମେଥି ଗୋଟେ ବଡ଼ ଗୋଟେ ଚାମଚରେ ଗୋଟେ 1 ଟେବୁଲ୍ ସ୍ପୁନ୍, ଆଉ କଳା ସୋରିଷ 1 ଟେବୁଲ୍ ସ୍ପୁନ୍, ଗୋଟେ ଚାମଚ, ଆଉ 3ରୁ 4ଟା ଶୁଖିଲା ଲଙ୍କା, ଆଉ କିଛି ଭେସୁଙ୍ଗା ପତ୍ର ପକାଇବା। ପକାଇକି ତାକୁ ଭଲ ଭାବରେ ତେଲରେ ଟିକେ ଭାଜି ନେବା। ଭାଜିବା ସମୟରେ ତା ସ୍ମେଲ୍ ବି ଆସିବ, ଜାଣିପାରିବେ। ଭାଜି ସାରିଲା ପରେ ଏହି ସମୟରେ କ'ଣ କରିବା ନା, ଯେଉଁ ଆମର ଗରମ ହେଇ ରହିଥିବା ଯେଉଁ ଟମାଟୋ ପାଣି ୟା ଦେହରେ ଢାଳିଦେବା। ଏଇଟା ଦିଆଗଲା ଗୋଟେ ଛୁଙ୍କ, ରସମର ଛୁଙ୍କ। ଏବେ ଆମର ରସମ ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ବର୍ତ୍ତମାନ ଜଷ୍ଟ ଅଳ୍ପ ଟିକେ ଏଇଟା ଖାଲି ଫୁଟିଲେ ଆମେ ତାକୁ ଓହ୍ଲେଇବା। ଆଉ ପୁରା ଯେମିତି ବବୁଲ୍ସ ଆସିବ, ପୁରା 100 ଡିଗ୍ରୀ ତାପମାତ୍ରାରେ ଫୁଟିବ, ପୁରା ପାଣି ଉପରକୁ ଉଠିବ, ସେମିତି ଫୁଟେଇବା କିଛି ଆବଶ୍ୟକ ନାହିଁ। ଜଷ୍ଟ ଟିକିଏ ଖାଲି ବବୁଲ୍ସ ଆସିଲା ପରେ ଆମେ ୟାକୁ ଓହ୍ଲେଇ ଦେବା। ସାଙ୍ଗମାନେ, ଏଇ ଟମାଟୋ ରସମ ଥଣ୍ଡା, କାଶ, କଫ ଆଉ ହଜମ ପାଇଁ ବହୁତ ଲାଭଦାୟକ ଅଟେ ଆମ ଶରୀର ପାଇଁ। ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଏଇଭଳି ରସମ ଘରେ ତିଆରି କରି ଥରେ ଖାଆନ୍ତୁ ଆଉ ଆପଣଙ୍କର ଘରର ସମସ୍ତ ଲୋକମାନଙ୍କୁ ଖୁଆନ୍ତୁ। ତାପରେ ଜାଣିବେ ରସମର ଟେଷ୍ଟ କିଭଳିଆ।